ବିଜ୍ଞାନ ଯୁଗରେ ଆମେ ପହଞ୍ଚିଛେ। ବିଜ୍ଞାନ କହିଲେ ସାଧାରଣ ଭାଷାରେ ବିଶେଷ ଜ୍ଞାନ, ଯେଉଁ ଜ୍ଞାନ ଆର୍ଜନ କରୁଛେ ତାଠାରୁ ଅଧିକ କିଛି ଭାବିବା, ତାଠାରୁ କିଛି ଅଧିକ ଚିନ୍ତନ କରିବା ଏବଂ ଆକୁ ମେଳା ସ୍ତରରେ ଆୟୋଜନ କରିକି ପିଲାଙ୍କ ମଧ୍ୟରେ ଥିବା ସେ ଅନ୍ତର୍ନିହିତ ଗୁଣ, ଅଭିଭାବକ ମଧ୍ୟରେ ଥିବା ତାଙ୍କର ପ୍ରେରଣା ଉତ୍ସ, ଏସବୁକୁ ପ୍ରଦର୍ଶନ କରିବା ପାଇଁ କି ଆୟୋଜନ। ଅନେକ ବଡ଼ ବଡ଼ ବିଜ୍ଞାନୀ ମଧ୍ୟ ଏ ଛୋଟ ଛୋଟ ବିଜ୍ଞାନ ମେଳାରେ ମଧ୍ୟ ପରିଦର୍ଶନ କରି ଆସି ସେମାନେ କିଛି ନା କିଛି ନେଟୱାର୍କ ମଧ୍ୟ ହାସଲ କରି ଅନେକ କାର୍ଯ୍ୟ କରିଅଛନ୍ତି। ସବୁ ସ୍ତରରେ ଆମ ଶିକ୍ଷା ବିକାଶ ସମିତି ତରଫରୁ ଯେଉଁ ଆୟୋଜିତ ଯେଉଁ ଜ୍ଞାନ ବିଜ୍ଞାନ ମେଳାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଗୋଟିଏ ଲକ୍ଷ୍ୟ ହେଉଛି ଆମ ଦେଶକୁ କେମିତି ପରମ ବୈଭବଶାଳୀ କରିବା ଏ ଜ୍ଞାନ ଓ ବିଜ୍ଞାନ ମାଧ୍ୟମରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ବାୟୋଲୋଜିର ମଧ୍ୟ ଆମ ପରିବାର ମୁଖ୍ୟ, ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲି।
ତୁମର ଅଭିଭାବକ ଦେବେ, ଗୁରୁମା ଗୁରୁଜୀ ଦେବେ, ତୁମ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ପରିପ୍ରକାଶ କରିବା ପାଇଁ ଏଇଭଳି ସବୁ ପରିବେଶ ଦରକାର। ତୁମମାନେ ଯେତେବେଳେ ସବୁ ଏକାଠି ହେଉଛ, ଏଇ ଯେଉଁ ତୁମର ଯେଉଁ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ହେଇଛି, ଯେଉଁମାନେ ଭଲ କରିବ, ଯେଉଁମାନଙ୍କ ପ୍ରକଳ୍ପ ସିଲେକ୍ଟ ହେବ, ସେମାନେ ସବୁ ପ୍ରାନ୍ତୀୟ ସ୍ତର ଯିବ, ଜାତୀୟ ସ୍ତରକୁ ଯିବ। ଏଇସବୁ ଜିନିଷ ମାନେ ପିଲାମାନଙ୍କୁ ଜଣେ ପିଲା ପାଇଲେ ତାର ସିଏ ପ୍ରେରଣା ପାଇଲା, ଅନ୍ୟ ପିଲାମାନେ ମଧ୍ୟ ଉତ୍ସାହିତ ହେବେ, ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ। ଏସବୁ ପରିସ୍ଥିତିରେ ମଧ୍ୟ ଆମର ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମାନେ ଗଣମାଧ୍ୟମ, ସେ ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସେମାନଙ୍କର ମଧ୍ୟ ବିଶେଷ ଭୂମିକା ରହୁଛି। ପିଲାମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କର ପ୍ରକଳ୍ପକୁ ପ୍ରଶଂସା କରିବା ବା ସେମାନଙ୍କର ଅବଦାନକୁ ଗ୍ରହଣ କରିବା, ସମାଜ ଆଗରେ ତାକୁ ପ୍ରକାଶ କରିବା, ଏସବୁରେ ପିଲାମାନେ ବହୁତ ଉତ୍ସାହିତ ହୁଅନ୍ତି, ପ୍ରେରଣା ପାଆନ୍ତି, ଅନ୍ୟମାନେ ସବୁ ସେଥିରେ ଉଦ୍ବୁଦ୍ଧ ହୁଅନ୍ତି। ତେଣୁ ଏ ଛୋଟ ପିଲାମାନେ ଯେତେବେଳେ ବିଭିନ୍ନ ବିଦ୍ୟାଳୟର ଯେଉଁ ପିଲାମାନେ ଆସିଥିବେ, ସେଠାରେ ଭାବର ଆଦାନ ପ୍ରଦାନ ହେବ, ବିଭିନ୍ନ ପ୍ରକାର ପ୍ରକଳ୍ପ ସେମାନେ କ'ଣ କରିଛନ୍ତି, ଅନ୍ୟମାନେ କ'ଣ କରିଛନ୍ତି ତାକୁ ଦେଖିବେ, ଏସବୁରେ ନିଜର ଜ୍ଞାନ ବଢ଼ିବ।
ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ, କାରଣ ତମରି ଭଳିଆ ଗୋଟିଏ ପିଲା, ଅଷ୍ଟମ ଶ୍ରେଣୀର ପିଲା, ଏଇଭଳି ଗୋଟେ ବିଜ୍ଞାନ ପ୍ରକଳ୍ପରେ ଭାଗ ନେଇ ଯେଉଁ ବିଜ୍ଞାନ ପ୍ରକଳ୍ପଟି ଦେଇଥିଲା, ତାହା ଭାରତ ସରକାର ଗ୍ରହଣ କରି ବର୍ତ୍ତମାନ ତାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ଏବଂ ସାରା ଭାରତରେ ଅଧିକାଂଶ ଟ୍ରେନରେ ତାର ପ୍ରକଳ୍ପରେ ଲାଗିଛି, ତାହା ହେଉଛି ବାୟୋ ଟଏଲେଟ୍। ତେଣୁ ତମେ ନିଜକୁ କେବେ ନ୍ୟୁନ ମନେ କରିବ ନାହିଁ। ନିଶ୍ଚିତ ଭାବରେ ଏଇଭଳି ପ୍ରକଳ୍ପ ଦେବ, ଯାହା ସାର୍ କହୁଥିଲେ, ବିଜ୍ଞାନକୁ ଆଗେଇବ, ଦେଶକୁ ଆଗେଇବ। କାରଣ ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ତମ ପାଖରେ ଯେହେତୁ ବହୁତ ଲମ୍ବା ରାସ୍ତା ଅଛି, ତମେ ନିଶ୍ଚିତ ଭାବରେ ଏଇଭଳି ଭାବରେ ବିଜ୍ଞାନର ଜୟଯାତ୍ରାକୁ ଆଗେଇ ନେବ, ଏଇ ବିଶ୍ୱାସ ରଖି ରହୁଛି। ଜୟ ଯବାନ।
ଦେବାରେ, ପିଇବାରେ, ମୁହଁ ଧୋଇବାରେ, ଘର ଧୋଇବାରେ ସେ ଜଳ ଉପରେ ପଡ଼ିଥାଏ। ସେଇ ଜଳକୁ ଆମେ ନାଳ ମାଧ୍ୟମରେ ବଡ଼ ଟାଙ୍କିରେ ସଞ୍ଚିତ କରି ରଖିବା। ଏଇଥିରେ ଜଳ ବିଶୋଧକ ମଧ୍ୟ ପକାଇବା, ଯାହାଦ୍ୱାରା ଏହି ଜଳ ଦୂଷିତ ହୋଇବ। ଆମେ ଏହାକୁ ବିଭିନ୍ନ କାର୍ଯ୍ୟରେ ଲଗାଇବା।
ମାପର ସର୍ବନିମ୍ନ ଏକକଟା କ'ଣ କହିଲ? ସର୍ବନିମ୍ନ ଏକକଟା କ'ଣ? ଓଜନ ମାପ ସଂଖ୍ୟା। ଆଚ୍ଛା, ଏ କଳା ଚିତ୍ର, କଳା ଦେଖିଛ? ଏବେ ତ ଆଉ କଳାର ବ୍ୟବହାର କାହିଁ ହଉନି ନା? ତମେ ଆଣୁଛ କୋଉଠି ଜିନିଷପତ୍ର କଳାର ତା ଜାଣିନ? କେମିତି ଆଣୁଛ? ତରଳ ପଦାର୍ଥ କେମିତି ଆସୁଛି ସବୁ? ଲିଟର, ଗୋଟେ ଲିଟରଟା କେତେ ଗ୍ରାମ? 100 ଗ୍ରାମ।
ଧବଳ ହରିଣ ସେ ଯୋଉ ଚିତ୍ର ମିଳୁନି, ତା ତଳେ ଲେଖା ହେଇଛି।
ଲେଖା ହେଇଛି।
ଆମର ଯେତେବେଳେ 6 ମିନିଟ୍ ହେଇଯିବ, ସେତେବେଳେ
ମୁଖ୍ୟ ବିନ୍ଦୁ: ଦୈନନ୍ଦିନ କାର୍ଯ୍ୟ କ'ଣ? ଅଙ୍କଗଣିତ କ'ଣ? ଦୈନନ୍ଦିନ କାର୍ଯ୍ୟ ଓ ବ୍ୟବହାରିକ ଅଙ୍କଗଣିତ ସିଦ୍ଧାନ୍ତ। ଦୈନନ୍ଦିନ କାର୍ଯ୍ୟ ପ୍ରୋବ୍ଲେମ୍ ହୁଅନ୍ତା, ସେମାନଙ୍କର ଅନଲାଇନ୍ କ୍ଲାସ୍ ମଝିରେ ଟେକ୍ନିକାଲ୍ ଇସ୍ୟୁ ଦେଖାଯାଉଥିଲା, ଯାହା ଯୋଗୁଁ କି ସେମାନଙ୍କର ଲେକ୍ଚର ମିସ୍ ହେଇଯାଉଥିଲା କି ସେମାନେ ତାଙ୍କ ହୋମୱାର୍କକୁ ଜାଣିପାରୁନଥିଲେ, ଠିକ୍ ସାରିପାରିଲେ ନାହିଁ, ଯାହା ଯୋଗୁଁ କି ପିଲାମାନଙ୍କୁ ପରେ ଏକାଡେମିକ୍ ଇୟର୍ରେ ଅସୁବିଧା ହେଉଥିଲା। ସେମାନଙ୍କର ଜାଣିକି ଖୁସି ହେଉଥିଲେ, କିନ୍ତୁ ଏଇଟା ତାଙ୍କୁ କି ସ୍କଲାରସିପ୍ ଏକ୍ଜାମ୍ରେ ସେମାନେ ବହୁତ ହଇରାଣ ହେଇଥିଲେ। ଲକଡାଉନ୍ ଯେତେବେଳେ ହେଲା, ପିଲାମାନେ ଘରେ ରହିବା ଯୋଗୁଁ ତାଙ୍କର ବହୁତ ସାରା ମେଣ୍ଟାଲ ଇସ୍ୟୁ ଦେଖାଯାଇଥିଲା। ସେ ପିଲାମାନଙ୍କୁ ଫୋନ୍, ଲାପଟପ୍, ଟ୍ୟାବ୍ ଆଦି ୟୁଜ୍ କରୁଥିଲେ, ଯାହା ଯୋଗୁଁ କି ସେମାନଙ୍କ ଆଇସାଇଟ୍ସ ଆଉ ବ୍ରେନ୍ର ସେଲ୍ସ ଗୁଡ଼ିକ ନଷ୍ଟ ହୋଇଯାଉଥିଲା। ଗୋଟେ ସର୍ଭେରୁ ଜଣାପଡ଼ିଛି 50% ଷ୍ଟୁଡେଣ୍ଟ ଅନଲାଇନ୍ ଏଜୁକେସନାଲ୍ ପ୍ଲାଟଫର୍ମରୁ ରିଲ୍ସ କରୁଥିଲେ କି ସୋସିଆଲ ମିଡ଼ିଆରେ ବହୁତ ବହୁଳ ଭାବେ ରହୁଥିଲେ।
अच्छा, यमराज जी ने
पुत्र पौत्र है इत्यादि।
फिर नचिकेता ने क्या किया, स्वीकार किया?
नहीं।
क्या बोले नचिकेता?
नचिकेता, मुझे आना चाहिए।
वेरी गुड, बहुत बढ़िया।
प्रकृति में उनको आत्मज्ञान मिला या नहीं?
मिला।
कैसे मिला? कौन?
जो आत्मा अजर अमर अविनाशी व्यापक है, वही तुम हो। हम कभी जन्मे नहीं और
मैं सरस्वती शिशु विद्या प्रभु श्री राम के बारे में कुछ कहते पौराणिक कथा कहने जा रहा हूँ। अमंगलहारी द्रवहु सदा शरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम। हुआ श्री राम का जन्म देवी कौशल्या के गर्भ से अयोध्या में हुआ था। श्री राम जी चार भाइयों में से सबसे बड़े थे।
ବିଜ୍ଞାନକୁ ଅପ୍ଟିକ୍ସ କୁହାଯାଏ। ଆଲୋକ ହେଉଛି ଏକ ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ, ଯାହାର ମୁକ୍ତ ତିଆରି କରିବାର ଅଛି, ଯେପରିକି radio wave, microwave, infrared wave, visible X-rays, radio ୱେଭ୍ଟା ଆମେ ଟେଲିଭିଜନ ଆଉ ରେଡ଼ିଓ ଟେଲିକାଷ୍ଟ ବ୍ୟବହାର ଗରମ କରିବାରେ ବ୍ୟବହାର କରିଥାଉ। ଇନଫ୍ରାରେଡ୍ ୱେଭ୍ ଶୀତ ଦିନରେ ରୁମ୍ ହିଟର ଭାବରେ ବ୍ୟବହାର ହୋଇଥାଏ। ଭିଜିବଲ୍ ଲାଇଟ୍ ଯାହା ସୂର୍ଯ୍ୟଙ୍କଠାରୁ ଆସିଥାଏ, ଯାହାଦ୍ୱାରା ଆମେ ରଙ୍ଗୀନ ସଂସାରକୁ ଦେଖିପାରିଥାଉ। ଏଇ ଭିଜିବଲ୍ ଲାଇଟ୍ ହେଉଛି 400ରୁ 700 nm ବା ନେନୋମିଟର।
କଲରା ମସିହାରେ ସରଳ ସତର୍କତା ଦ୍ୱାରା ସାହାଯ୍ୟ କରିଥାଏ, ଯାହା ଏହା ଦୁର୍ଘଟଣାରୁ ଆମକୁ ବଞ୍ଚାଇଥାଏ।
ମାଧ୍ୟମରେ ଆମେ ଡାଟା, ଆମେ ୱାୟାର ମାଧ୍ୟମରେ ଡାଟା ଟ୍ରାନ୍ସଫର୍ କରିଥାଉ। ଲାଇଫାଇଟାକୁ ଲାଇଫାଇ ଏକ ଶୀଘ୍ର ଓ
ବସ୍ତୁକୁ ପରସ୍ପର ସହିତ ଘର୍ଷଣ କଲେ ସେଥିରେ ଏକ କିଛିଟା କଣିକା ଦୃଶ୍ୟମାନ ହୋଇଥାଏ କିମ୍ବା ଏକ ବିଦ୍ୟୁତ ପରିପଥରେ। 1802 ମସିହାରେ ହେନରୀ ଡେଭି ଏକ ସରଳ ପରୀକ୍ଷା ମଧ୍ୟ କରିଥିଲେ। ମୁଁ ଏହି କହିବାକୁ ଅଛି, ସେ ଯେତେବେଳେ ସୁଇଚଟିକୁ ମୁଦିତ କରିଥିଲେ, ସେତେବେଳେ ସେଠାରେ ଏକ ସ୍ପାର୍କିଂ ହେଇଥିଲା। ଏହା ହିଁ ହେଉଛି ଆଲୋକ।
ହୁଁ।
ଏହା ଆଲୋକର ଯେକୌଣସି ଏକ ଉତ୍ସରେ ସମସ୍ତ ଯାକ ସାତଟି ଯାକ ରଙ୍ଗ ରହିଥାଏ, ଯେପରିକି ମହମବତୀକୁ ଯଦି ଆମେ ଜଳାଇବା, ସମସ୍ତ ଯାକ ରଙ୍ଗ ଦେଖାଯିବ। ଆମେ ଭାବୁଛେ ମହମବତୀରେ ଲାଲ ମହମବତୀରେ।
ଏଇଟା ହେଉଛି ଟେସ୍ଲା କଏଲ୍। ଏହାର ନାଁ ଟେସ୍ଲା କଏଲ୍ ଏଥିପାଇଁ ଦିଆହେଇଛି, ନିକୋଲା ଟେସ୍ଲା ନାମକ ଜଣେ ଥିଲେ। ସିଏ ତିଆରି କରିବାର କିଛି ଦିନ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ସିଏ ଚାହୁଁଥିଲେ କି ଏହାକୁ ଏକ ବଡ଼ ଧରଣର କରିବେ। ଏହା ହେଉଛି ମାନେ ବିନା ବିଦ୍ୟୁତ ତାରରେ ବଲ୍ବଟି ଆମେ ଜଳାଇ ପାରିବା। ବିଦ୍ୟୁତ ତାରରେ କୁ ଧରି ଯେଉଁ କିଛି ଲୋକ ମରିଯାଉଛନ୍ତି, ସେହି ମୃତ୍ୟୁକୁ ହ୍ରାସ। ଏହି ପ୍ରୋଜେକ୍ଟରେ ଉପକରଣ ହେଉଛି ବ୍ୟାଟେରୀ।
ଯେଉଁ ଶକ୍ତିରୁ ଆମକୁ ମିଳିଥାଏ, ତାହାକୁ ଆଲୋକର ଉତ୍ସ। ସକାଳେ ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା ସବୁ ଅନ୍ଧକାର, ସମସ୍ତ ଅନ୍ଧକାର ଦୂର ହୋଇଥାଏ, କିନ୍ତୁ ରାତିର ଅନ୍ଧକାର ଦୂର କରିବା ପାଇଁ ମନୁଷ୍ୟ ବା କୃତ୍ରିମ ଆଲୋକର ଆବଶ୍ୟକତା।
କହିଲୁ ଏଇଠି ହଁ, କିଛି ଘରେ ଚିଲେଇବେ।
Street light, LED light, electric, ଏହାକୁ ରାତିରେ ବ୍ୟବହାର କରିବା।
ସାଙ୍ଗେ
ଉତ୍ପାଦନ ସମନ୍ୱିତ ନମୁନା ଆକାରରେ ଆସେ।
ସାଙ୍ଗେ ସାଙ୍ଗେ କହିବ, 4ଟା 4:30, 5ଟା ବେଳେ।
ତନ୍ତୁ ହେଲା ମନୁଷ୍ୟ ବଞ୍ଚି ରହିବା ପାଇଁ। ଶିମିଳି ଗଛର ତୁଳାରୁ, କପା ଗଛ ଶିମିଳି ଗଛର ତୁଳାରୁ ଆମର ପ୍ରସ୍ତୁତ ହୋଇଥାଏ। କପା ସୂତାରୁ ଆମର କଟନଟା ପ୍ରସ୍ତୁତ ହୋଇଥାଏ। ଏହି କଟନରୁ ଆମେ
ତମେ ବସୁନ, ମୁଁ ତମେ ଏଇଠି ବସ, ତା ପାଖରେ ତାକୁ ଭଲ ଲାଗିବ।
ସାର୍ଟ, ଆଦି ପ୍ରସ୍ତୁତ କରିଥାଉ।
ତିନିଟା ଅବକ୍ଷୟ ଦ୍ରବ୍ୟ ଅଛି, ତାକୁ ବୁଝୁନ କାହିଁକି ଅବକ୍ଷୟ ଦ୍ରବ୍ୟ?
ସେଗୁଡ଼ା ସବୁତକ ପ୍ଲାଷ୍ଟିକ୍ ଜିନିଷ। ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରିବା ନାହିଁ, କାରଣ ସେଥିରେ
ମାନେ ଝୋଟଟା।
ତାକୁ ପ୍ଲାଷ୍ଟିକକୁ ମାଟିରେ ମିଶିବାକୁ କେତେ କେତେ ବର୍ଷ ଲାଗିଯାଏ। କଟନ୍, ଇଏ ହେଉଛି ପଲିଷ୍ଟର, ଇଏ ବି ପଲିଷ୍ଟର ଉଲ୍ କୁହାଯାଏ। ଏହା ବି ଇଏ ବି ଏକ ପ୍ରକାରର ନାଇଲନ୍। ଇଏ ହେଉଛି କୃତ୍ରିମ ପଶମ, ଇଏ ବି ହେଉଛି।
ନଡ଼ିଆ ଗଛର ଏହା ଏକ ଉଦ୍ଭିଦଜାତ ତନ୍ତୁ ଅଟେ। ନଡ଼ିଆ ଗଛର ଦଉଡ଼ି, ପାପୋଛ, ପକ୍ଷୀର ଉତ୍ପାଦନ ହୋଇଥାଏ ଏବଂ ତାକୁ କେବଳ କର୍ଣ୍ଣାଟକ ରାଜ୍ୟରେ ଅଧିକ।
ନଡ଼ିଆ
ଏହା ସର୍ବପ୍ରିୟ କପା ଗଛର ତୁଳା କରାଯାଏ। ତୁଳାରୁ ବିଭିନ୍ନ ଜିନିଷ ତିଆରି କରାଯାଏ।
କ'ଣ ତିଆରି କରାଯାଏ?
କରାଯାଏ ଆମର କଟନ୍ ସାର୍ଟ ପ୍ୟାଣ୍ଟ ତିଆରି କରାଯାଏ।
ତାର ପଶମ।
ପ୍ରାଣୀଜାତ ତନ୍ତୁ ଏହା ଚର୍ମ
ସେ କ'ଣ କାଟିକିରି ଆଣିକିରି ଆମେ ତିଆରି କରିଦେବା ପୋଷାକ ନା କ'ଣ?
ଦ୍ୱାରା କରାଯାଉଅଛି। ସଫା କରି ତାପରେ ତାକୁ ଛୋଟ ବଡ଼ ଲୋମକୁ ଅଲଗା କରାଯାଏ। ସଫା କଲା ପରେ ଏହାକୁ ରଙ୍ଗାଯାଏ ଏବଂ ଏଇଥିରେ ବିଭିନ୍ନ ଜିନିଷ ତିଆରି କରାଯାଏ। ଦଉଡ଼ି, ରସି।
ପଲିଷ୍ଟର।
ଏହା ରାସାୟନିକ ପଦ୍ଧତିରେ ତିଆରି ହୋଇଥାଏ। ଏହା ରାସାୟନିକ ପଦ୍ଧତିରେ ତିଆରି ହେଇଥିବାରୁ ଆମ ଶରୀର ଉପରେ କୁପ୍ରଭାବ ପକାଏ, କିନ୍ତୁ ଆମେ ଏହା ବହୁଳ ବ୍ୟବହାର, କିନ୍ତୁ ଏହା ବହୁତ ଟାଣ ଅଟେ। ଏହା ଛିଣ୍ଡେ ନାହିଁ।
ପଲିଷ୍ଟର କେଉଁ ପ୍ରକାର ଯୌଗିକ? ତାହେଲେ ସେ ଯୌଗିକ ପ୍ରକୃତିର ନାମ କ'ଣ? ପଲି। ପଲି ମାନେ କ'ଣ? ଅନେକ।
କରାହେଇଛି ମ୍ୟାନ୍ ଆଣ୍ଡ ଆନିମଲ୍ କଣ୍ଟ୍ରି। ଆଜିକାଲି ହେଉଛି ଯେଉଁ ହେଉଛି ରୋକିବା ପାଇଁ ହେଉଛି ପ୍ରୋଜେକ୍ଟଟା ହେଉଛି କରାହେଇଛି। ଯଦି ହେଉଛି ଗୋଟେ ହେଉଛି ଟ୍ରେନ୍ ହେଉଛି ବହୁତ ସ୍ପିଡ଼୍ ରହୁଛି, ବହୁତ ଦୂରକୁ ଯାଉଛି। ଗୋଟେ ସେନ୍ସରଟେ ଫିଟ୍ କରାହେଇଛି, ଯେଉଁଟାକି ଯାହା ନାଁ ହେଉଛି ଅବଜେକ୍ଟ ଡିଟେକ୍ଟର ସେନ୍ସର। ତ ଏଠି ଆମ ସାମ୍ନାକୁ ଯଦି ହେଉଛି ଗୋଟେ ଅବଜେକ୍ଟ ଆସିବ, ସେଟା ହେଉଛି ରେଡ଼୍ କଲର୍ ହେଉଛି ଲାଇଟ୍ ହେଉଛି ଜଳେଇଦେବ। ଆମେ ଜାଣିଛୁ ସାମ୍ନାରେ ହେଉଛି ଗୋଟେ ପଶୁ ପକ୍ଷୀଟେ ହେଉଛି।
ଆଧାରିତ ଲୋନ ବ୍ୟବହାର କରନ୍ତୁ। ରାସ୍ତାରେ ଅନ୍ଧାର ହେଇଗଲେ ଆପେ ବନ୍ଦ ହେଇଯିବ। ଏହାଫଳରେ ଆମର ମ୍ୟାନ୍ ପାୱାର କମିଯାଉଛି, ସର୍ଟ ସର୍କିଟ୍ ହେଉନାହିଁ ଏବଂ ସର୍ଟ ସର୍କିଟ୍ ହେଉନାହିଁ, ମ୍ୟାନ୍ ପାୱାର କମିଯାଉଛି ଏବଂ ଆମ ଦେଶର
ଆସିଛି ତମର 50 ଥର ପ୍ରୋଜେକ୍ଟ କଣ ଠିକ୍ ରହିବ, କଣ ହବନି।
ତା ଭିତରେ ଗୋଟେ ସେନ୍ସର ଫିଟିଂ ହେଇଛି। ଯଦି ଗୋଟିଏ ଲୋକ ଯଦି ତା ଭିତରେ ଗୋଟେ ବ୍ୟକ୍ତି କିଛି ସୂଚନା ନ ଦେଇ ଘର ଭିତରୁ ପ୍ରବେଶ କରେ, ସେ ଆଲାରାମଟି, ଯାହାଫଳରେ ଘରେ ଥିବା ଲୋକ ବାହାର ଲୋକ
ଆମର ବିଶ୍ୱରେ ଜନସଂଖ୍ୟା ବୃଦ୍ଧି ସହିତ ଆମର ଜଳର ଏବଂ ଜଳର ଅତ୍ୟଧିକ ଅପଚୟ ହେଉଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଜଳାଭାବ ଦେଖାଯାଏ। ପାଣି ଟାଙ୍କିରେ ପାଣି ମଟରରେ ଉଠାଉଛେ, ସେତେବେଳେ ଆମର ପାଣି ଓଭରଫ୍ଲୋ ହେଇକି ବିଭିନ୍ନ ଅପଚୟ ଘଟୁଛି, ଯାହାଫଳରେ ଆମର ଆମେ ଏଇଠି ଗୋଟେ ବ୍ୟାଟେରୀ ସଂଯୋଗ କରୁଛୁ। ବ୍ୟାଟେରୀର ତାରକୁ ଆଲାରାମର ତାର ସହିତ ସଂଯୋଗ କରୁଛୁ। ଆଲାରାମର ତାର ସହିତ ଗୋଟେ ସୁଇଚ୍।
କି ଯଦି କୌଣସି ଘରେ କିମ୍ବା ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ନିଆଁ, ଏଥିରେ ଆମେ ଆଇଆର୍ ସେନ୍ସରକୁ ମୋଡିଫାଏ କରି ଫାୟାର ସେନ୍ସର ପରିଣତ କରୁଛେ। ଏଥିରେ ରିଲେ ମଧ୍ୟ ବଜର ଲାଇଟ୍ ହେରିକା ଲାଗିଛି, ଯାହାଫଳରେ କି ଯଦି କୌଣସି ଘରେ ନିଆଁ ଲାଗିଥାଏ କି କୌଣସି ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଏ, ତାହେଲେ ରିଲେ ମଧ୍ୟ ଘରର ଇଲେକ୍ଟ୍ରିକ୍ କନେକ୍ସନକୁ କାଟିଦେବ, ଯାହାଫଳରେ ବହୁଭୁଜ ନେଇଛୁ। ବହୁଭୁଜର ମଧ୍ୟ ସେମିତି ସର୍ବସମତା ଆମେ ଜାଣିଛନ୍ତି।
ଚିହ୍ନ ଦେଲେନି, ମୁଁ ଜାଣିପାରିଲିନି।
ଏ ଦୁଇଟି ବହୁଭୁଜକୁ ଆମେ ଏକାଠି ମିଶାଇଲେ ଏଇଟା ଦେଖାଯାଉଛି ସର୍ବସମତା ସର୍ବସମ ଯେଉଁ ସମ୍ପର୍କ ରହୁଛି, ତାକୁ ଆମେ ସର୍ବସମତା ସମ୍ପର୍କ ବୋଲି କହିଥାଉ।
ଜାଣିନି। ଫଟୋ ପଠେଇଛି ପରା ମାନଙ୍କର ହ୍ୱାଟ୍ସଅପ୍। ଲିଲି ଠିଆ ହେଇକି ଫଟୋ ଉଠେଇଛି, ମୁଁ ଜାଣିପାରିଲିନି।
ତାପରେ ଏଇ ଦୁଇଟା ହେଲା ଆମର ଗୋଟେ ଦୁଇଟାର ଆକୃତି ସମାନ, କିନ୍ତୁ ଆକାର ସମାନ ନୁହେଁ।
ଭଲ ପ୍ରୋଜେକ୍ଟ ତାଙ୍କର ସବୁ, ହଁ, ଯେତେ ପ୍ରୋଜେକ୍ଟ ତାଙ୍କର ଭଲ।
ତେଣୁ ଏଇ ଦୁଇଟାକୁ ଆମେ ସଦୃଶ ବୋଲି ଆଉ ଗୋଟେ ବାହୁ ସମାନ ଦେଲେ ଦୁଇଟା ତ୍ରିଭୁଜ ସମକୋଣ
ସ କ ବା ମାନେ ସମକୋଣ।
ଆମେ କୋଣମାନଙ୍କ ସମ୍ପର୍କ ଥିବା ପାଇପାରିବା। ଏହି ସମୟରେ ଦୁଇଟି ତ୍ରିଭୁଜ ଆମକୁ ସର୍ବସମ ହୋଇପାରିବ। ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ଅନୁସରଣ ସର୍ବସମତା ଉପରେ ଆମ ତ୍ରିଭୁଜର ଆମେ କରିବା ମନେକର ବାହୁ କର୍ଣ୍ଣ, ତାହେଲେ ଆମେ ମନେକର କପା କଣ ରହିଲା, ତା ଭିତରେ ବାହୁ କଣ ରହିଲା, ରହିଲା କୋ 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 ତିନିଟା। ଆମେ ଧର ଲେଖିଲେ ଯଦି କୋ କୋ ତିନିଟା, ଏହାର କୋଣ ସମାନ ହେଲା ଏ କୋଣ ସହ ସି କୋଣ, ସି କୋଣ ସହ ସି କୋଣ, ଏ ତିନିଟା ସର୍ବସମ ତ୍ରିଭୁଜ। କାରଣ ଏ ଦୁଇଟି ତ୍ରିଭୁଜ ଏ ଦୁଇଟି ଚତୁର୍ଭୁଜ ସମାନ ହେଲା।
ଏଇଟା ଗୋଟେ ତ୍ରିଭୁଜ ନା ଏଇଟା ଗୋଟେ
କନଫ୍ୟୁଜନରେ ପଡୁଛି, ଏଇଟା ତ୍ରିଭୁଜ ନା ଏଇଟା ତ୍ରିଭୁଜ?
ମନେ ହେଲା ମୋ କଥା?
ଗୁଣନ 89। ପରବର୍ତ୍ତୀ ପ୍ରଶ୍ନ ରହିବ କାପରେକରଙ୍କ ପାଇଁ ଗୁଣନ 78। ସମ୍ପୂର୍ଣ୍ଣ ଠିକ।
ସମବାହୁ ଉପରେ ଆଧାରିତ ଲମ୍ବା। ଯେଉଁ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ କୋଣର ପରିମାଣ ମଧ୍ୟ ସମାନ, ତାହାକୁ ଆମେ ସମବାହୁଭୁଜ କହିଥାଉ। ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ, ଅଷ୍ଟଭୁଜ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, କୋଣର ପରିମାଣ ମଧ୍ୟ ସମାନ।
ହଁ।
ଏଇଟା ହେଉଛି ଏକ ସମବାହୁ ତ୍ରିଭୁଜ। ତାପରେ ଏହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ, କୋଣର ପରିମାଣ ସମାନ।
ହଁ।
ତାପରେ ଏଟା ଚତୁର୍ଭୁଜ।
ହୁଁ।
ସମବାହୁଭୁଜ କୋଣ ସମସ୍ତ କୋଣ ସମାନ, ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାର ସମବାହୁଭୁଜ କୁହାଯାଏ। ସମବାହୁଭୁଜର ପ୍ରଥମଟି ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜଟା ସମସ୍ତ କୋଣ ପରିମାଣ ସମାନ।
ହୁଁ।
ବାହୁର ଦୈର୍ଘ୍ୟ ସମାନ ଏବଂ ସମସ୍ତ କୋଣର ପରିମାଣ ମଧ୍ୟ ସମାନ, ସେହିପରି ବହୁଭୁଜକୁ ସୁଷମ ବହୁଭୁଜ।
ହଁ। ଏଇଟା ବୁଝା।
ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି ଶୀର୍ଷ ତଥା ତିନୋଟି ବାହୁ ଥାଏ। ତାର ପ୍ରତ୍ୟେକ କୋଣର ପରିମାଣ ବାହାର କରିବା। ଏ ମାଇନସ୍ 60 ଡିଗ୍ରୀ।
ହଁ।
ସେପରି ଚତୁର୍ଭୁଜରେ ଚାରୋଟି କୋଣ, ଚାରୋଟି ବାହୁ, ଚାରୋଟି ଶୀର୍ଷ। ତ ଏ ମାଇନସ୍
ହୁଁ।
ଦ୍ୱିମାତ୍ରୀୟ ବସ୍ତୁ ଏବଂ ଦ୍ୱିମାତ୍ରୀୟ ଚିତ୍ରର କ୍ଷେତ୍ରଫଳ ଏବଂ ପରିସୀମା ଏବଂ ଘନଫଳର ଆଧାରିତ ପ୍ରକଳ୍ପ। ଏହା ହେଉଛି ଏକ କୋଣ, ଯାହାର ଗୋଟିଏ ବକ୍ରତଳ ଏବଂ ଗୋଟିଏ ସମତଳ ଥାଏ। ଏହା ସମତଳ ବକ୍ରାକାର ବିଶିଷ୍ଟ। ଏହାର ଆୟତନ କ୍ଷେତ୍ର ହେଉଛି 1।
କ୍ଷେତ୍ର ଆୟତନ ଉପରେ ଧାରଣା କରିଛି। କ୍ଷେତ୍ରଫଳ କୁହାଯାଏ ଯେଉଁ ଗୋଟିଏ ଚିତ୍ରଟି କ୍ଷେତ୍ର ବା ଭୂମିରେ ଯେତିକି ସ୍ଥାନ ଅଧିକାର କରିଥାଏ, ତାହାକୁ ତାର କ୍ଷେତ୍ରଫଳ କୁହାଯାଏ। ଏବଂ ଘନଫଳ ଗୋଟିଏ ବସ୍ତୁ ବାୟୁରେ କିମ୍ବା ଜଳରେ।
ଏଇଟା ମୋ ବିଷୟବସ୍ତୁ ଅଛି ଯେ କ୍ଷେତ୍ରଫଳ ଓ ଆୟତନ। କ୍ଷେତ୍ରଫଳ ହେଉଛି କୌଣସି ଏକ ବସ୍ତୁକୁ ଯାହାକୁ ଉଠେଇ ହେବ ନାହିଁ, ସେଇ ବସ୍ତୁକୁ ଯଦି ଆମେ କୌଣସି ସମତଳ ଉପରେ ରଖିବା।
ଦୁଇଟି ରଶ୍ମି ପରସ୍ପରକୁ 0 ଡିଗ୍ରୀ ଛେଦ କରାଯାଏ।
ହୁଁ।
ଆମେ ଆମର ଜୀବନରେ କୋଣକୁ ବ୍ୟବହାର କରିଥାଉ।
ମୂଲ୍ୟାୟନ ଯନ୍ତ୍ର।
ହୁଁ।
ୟା ଅର୍ଥ ହେଉଛି ଆମେ ଆମ ଆନ୍ସର୍ ଠିକ୍ ଅଛି ନା ନାହିଁ ଏହାଦ୍ୱାରା ଆମେ ଜାଣିପାରୁ। 10କୁ ଏହାର ଆନ୍ସର୍ ହେଉଛି ଆମକୁ ଲାଇଟ୍ ଚିପିବାକୁ ପଡ଼ିବ। ଏଠି ଯେହେତୁ ଲାଇଟ୍ ଜଳିଲା, ତେଣୁ ଆମେ ଜାଣିଲେ।
ମୁଁ ତ୍ରିଭୁଜ ଓ ଚତୁର୍ଭୁଜ ବିଷୟରେ ଧାରଣା ଦେଇ ଜ୍ୟାମିତି ତ୍ରୁଟି ଭୟ ଓ କଷ୍ଟକୁ ଦୂର କରିବା ପାଇଁ ଓ ସହଜରେ ଅଧ୍ୟୟନ।
ଲାଇଟ୍ ଫିଲ୍ଡ ଏଇଠି ଆପଣ ଶୁଣିଥିବେ ୱାଇଫାଇ, ବ୍ଲୁଟୁଥ୍, ସେହିପରି ଏଇଟା ଗୋଟେ ହେଉଛି ଗୋଟେ ଲାଇଫାଇ। ଏହାର ଆଉ ଗୋଟେ ବି ହେଇପାରିବ। ଆମେ ମୋତେ ଦୂର ଡିଷ୍ଟାନ୍ସ ଛାଡ଼ି ଯାଉଛି ପାୱାରଟାକୁ, ତ ଆମେ ଏଇଥିରୁ ଟ୍ରାନ୍ସପୋର୍ଟ କରିପାରିବା, ଲେଜରରୁ ଆମେ ଟ୍ରାନ୍ସପୋର୍ଟ କରିପାରିବା। ଏଇ ଯେଉଁ ଏଇଟାକୁ
ଶରୀରରେ ବୃକକ୍ ଥାଏ, ହେଲା ରେଚନର ମୁଖ୍ୟ ଅଙ୍ଗ। ଏ ବୃକକର ଖାଲୁଆ ସ୍ଥାନଟାକୁ ହାଇଲମ୍ କହନ୍ତି। ଏଇ ହାଇଲମ୍ ମଧ୍ୟ ଦେଇ ମୂତ୍ର ସରଣୀ ଅଛି। ଏ ମୂତ୍ର ସରଣୀ ମୂତ୍ର ଭିତର ଅଂଶ। ଏଥିରେ ଯୋଉ କପ୍ ଗୁଡ଼ା ଦେଇକି ଅଛି, ପାଣି ଆସିଛି ଆମ ଲିଭରରୁ ରକ୍ତବାହୀ ନଳୀ ଦେଇକି ୟୁରିଆ ଆସୁଛି। ୟୁରିଆ ବୃକକରେ ଆସୁଛି। ବୃକକରେ ହାଇଲମ୍ ଦେଇକି ୟୁରିଆ ଆସୁଛି ମୂତ୍ରାଶୟକୁ। ମୂତ୍ରାଶୟ ଯେତେବେଳେ ଫୁଲ ହେଇଯାଉଛି, ମୂତ୍ର ମାର୍ଗ ଦ୍ୱାରା।
ଫ୍ୟୁଚର ନୁହଁ, ଫିଚର। ତମେ କଣ ପାଣି ପିଇ ଏଟା କାହାର ପ୍ରୋଜେକ୍ଟ?
ବେଳକୁ।
ସନ୍ଧ୍ୟାବେଳକୁ 4:30। ଏଇଟା ସବୁ ଲଗେଇଲେଣି ଆଜିକାଲି। କଣ ଦିଆହଉଛି? ସିଲିକନ। ତା କଣ କହନ୍ତି?
କାମ କର।
ଶଙ୍କରାଚାର୍ଯ୍ୟ ଶ୍ରୀ ଭାରତୀକୃଷ୍ଣ ତୀର୍ଥଜୀ ମହାରାଜ 1911 1918 ମସିହା ମଧ୍ୟରେ ବେଦମୁକ୍ତ 65 ମସିହାରେ ଲୋକଲୋଚନକୁ ଅଣାଯାଇଥିଲା। ସୁଲଭ ସୂତ୍ର ବା ଇଂରାଜୀରେ ସିମ୍ପଲ ସିଷ୍ଟମ ଅଫ ମ୍ୟାଥମେଟିକ୍ସ କୁହାଯାଏ। ଶାରୀରିକ ଅସୁସ୍ଥତା ହେତୁ ସେ କେବଳ ବୈଦିକ ଗଣିତର ସୂତ୍ର।
माता भवानी ने शिवाजी से कहा था।
सही उत्तर। इस आस्था के कारण ही।
ସମସ୍ତଙ୍କର ମଙ୍ଗଳ କାମନା ପୂର୍ବକ ପୁରୀ ସଂକୁଳ 2022-23 ଜ୍ଞାନ ବିଜ୍ଞାନ ମେଳାର ଏଇ ଯେଉଁ ଉଦଯାପନ ଉତ୍ସବରେ ମଞ୍ଚାସୀନ ମୋର ଅତିଥି ଅଧିକାରୀଗଣ, ସହଯୋଗୀ କାର୍ଯ୍ୟକର୍ତ୍ତା, ଅଭିଭାବକ ଅଭିଭାବିକା ତଥା ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଉ ଥରେ ସ୍ୱାଗତ, ଅଭିନନ୍ଦନ। ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ତଥା ଶିକ୍ଷା ବିକାଶ ସମିତିଙ୍କ ଯୋଜନାରେ ଚଳିତ ଶିକ୍ଷାବର୍ଷର ଜ୍ଞାନ ବିଜ୍ଞାନ ମେଳାର ଆମେ ଅନ୍ତିମ ପର୍ଯ୍ୟାୟରେ ଉପନୀତ ହେଇଛେ। ଶାରଦାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମମାନଙ୍କ ପାଇଁ ଆଶିଷ ଭିକ୍ଷା କଲେ ମୁଁ ଆଜ୍ଞାମାନଙ୍କର ପରିଚୟ ରଖିବି। ମଞ୍ଚର ମଧ୍ୟଭାଗରେ ଉପବେଶନ କରିଛନ୍ତି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ରାଉତ ମହୋଦୟ, ଆଜ୍ଞାକୁ ସ୍ୱାଗତ। ଆମର ଶୁଭେଚ୍ଛୁ ବ୍ୟକ୍ତିଗତ ଭାବେ ଆସିଷ୍ଟାଣ୍ଟ ପ୍ରଫେସର ବାୟୋଲୋଜିକାଲ ସାଇନ୍ସରେ କେନ୍ଦ୍ର ସରକାରଙ୍କର AIBH university ଯେଉଁ ବିଶ୍ୱବିଦ୍ୟାଳୟ ରହିଛି ଭୁବନେଶ୍ୱରଠାରେ, ତାରେ ସେଥିରେ କାର୍ଯ୍ୟରତ ଅଛନ୍ତି। ଡକ୍ଟର ଅଭିମନ୍ୟୁ ଭୂଇଁଆ ମହୋଦୟ, ପ୍ରଥମ ପର୍ଯ୍ୟାୟରେ ଆମେ ସମସ୍ତେ ଜାଣିଛେ। ମାନନୀୟ ଶ୍ରୀଯୁକ୍ତ ପ୍ରମୋଦ କୁମାର କର ମହୋଦୟ, ପୁରୀ ସଂକୁଳର ମାନନୀୟ ସଂକୁଳ ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛନ୍ତି।
ବର୍ଷ ଭାରତର PSLV Polar Satellite Launch Vehicle ପ୍ରତି ବର୍ଷ ବିଭିନ୍ନ ଦେଶମାନଙ୍କର ସାଟେଲାଇଟ୍ ସ୍ପେସକୁ ଲଞ୍ଚ କରୁଛି। ତ ପ୍ରତି କ୍ଷେତ୍ରରେ ଭାରତର ଅଗ୍ରଗତି ବହୁତ ଅଧିକ ହେଇଛି।
ଲାଷ୍ଟ 10 ବର୍ଷ ଭିତରେ ମୁଁ ମୋ ନିଜ ରିସର୍ଚ୍ଚ କହୁଛି, ମୁଁ ରିସର୍ଚ୍ଚ କରେ ନାନୋ ଟେକ୍ନୋଲୋଜି। ତ ମୁଁ ଜଣେ ବାୟୋଲୋଜିକାଲ ସାଇନ୍ସ ଷ୍ଟୁଡେଣ୍ଟ। ତ ବିଜ୍ଞାନ ହେଉଛି interdisciplinary, not restricted to one subject only, not biological science. ମୁଁ ଯେତେବେଳେ ମୋ ରିସର୍ଚ୍ଚ ଷ୍ଟାର୍ଟ କଲି ନାନୋ ଟେକ୍ନୋଲୋଜି, ତ ନାନୋ ଟେକ୍ନୋଲୋଜି କ'ଣ? ନାନୋ ଟେକ୍ନୋଲୋଜି ହେଉଛି ଆକାର ହେଉଛି କି 10 to the minus 6 meter, but nano ଆହୁରି ସ୍ମଲ୍। ତ ନାନୋ ଟେକ୍ନୋଲୋଜିର ଆପ୍ଲିକେସନ ବାୟୋମେଡିକାଲ ସାଇନ୍ସରେ କ'ଣ ନାହିଁ। ତ ଯାହା ଉପରେ ବର୍ତ୍ତମାନ ହୋଲ୍ ୱାର୍ଲଡ ଆମେ ଗବେଷଣାରତ to find out the solution, ତାର ସଲ୍ୟୁସନ୍ କ'ଣ। ତ ନାନୋ ଟେକ୍ନୋଲୋଜି ଗୋଟେ ଫିଜିକ୍ସ, ଇନିସିଆଲି ନାନୋ ଟେକ୍ନୋଲୋଜି।
ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାର ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଶିଶୁମାନଙ୍କୁ ବିଭିନ୍ନ ବର୍ଗ ଯଥା ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ ଭାବରେ ବିଭକ୍ତ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ଯଥା ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ, ବିଜ୍ଞାନ ପତ୍ରବାଚନ, ଗଣିତ ପତ୍ରବାଚନ, ସଂସ୍କୃତିବୋଧ, ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନମଞ୍ଚ, ପ୍ରଶ୍ନମଞ୍ଚ ସହିତ ବିଜ୍ଞାନ ପ୍ରୟୋଗ ଏବଂ ଗଣିତ ପ୍ରୟୋଗ ଆଦିର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଇଥିଲା, ଯେଉଁଥିରେ ତୁମେମାନେ ପିଲାମାନେ ଭାଗ ନେଇଅଛ। ଏହି 259 ଜଣ ଶିଶୁ ଭାଇ ଭଉଣୀମାନଙ୍କ ସହିତ ପ୍ରାୟ 6 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ମଧ୍ୟ ପ୍ରତିଭାଗୀ ରୂପେ ଅଂଶଗ୍ରହଣ କରିଥିଲେ।
ଆମର ପ୍ରେରଣା ସ୍ରୋତ ପ୍ରମୋଦ ସାର୍। ଆମ ମଞ୍ଚରେ ଆଉ ଜଣେ ଅଧିକାରୀ ଘୋଡ଼ା ବଜାର ପୁରୀର ସମ୍ପାଦକ ଦାୟିତ୍ୱରେ ଅଛନ୍ତି।
ଭାନା ପଟ୍ଟନାୟକ, ଘୋଡ଼ା ବଜାର। ପ୍ରଜ୍ଞ ଦାସ, ଘୋଡ଼ା ବଜାର। ପ୍ରଧାନୀ, ଘୋଡ଼ା ବଜାର। ଅର୍ଥାତ୍ ଯୋଗ ବିୟୋଗ ଗୁଣନ ହରଣକୁ ଗଣିତ ପ୍ରକଳ୍ପର ଦ୍ୱିତୀୟ ଫଳାଫଳ ଆମ ପାଖେ ପଛରେ ହସ୍ତଗତ ହେଇଛି, ତେଣୁ ଏ କାଗଜରେ ନାହିଁ, ମୁଁ ୟା ପରେ ଡିକ୍ଲେୟାର କରିବି। ଶ୍ରେୟା ଦାସ, ଲିପ୍ସାରାଣୀ ସାହୁ, ଶ୍ରୀ ସ୍ୱୟଂଶୁ ପାଢ଼ୀ, ମାରୁତି ନଗର। ବିଜ୍ଞାନ ପ୍ରୟୋଗ ପ୍ରତିଯୋଗିତା, ବିଜ୍ଞାନ ପ୍ରୟୋଗ ଏବେ କମିଯାଉଛି, ତାପରେ ପୁଣି ସ୍ୱଳ୍ପ ଅଛି ନା। ଗଣିତ ପ୍ରୟୋଗ ପ୍ରତିଯୋଗିତା ପ୍ରଥମ ସ୍ଥାନ ଅଧିକାରୀ କରିଛନ୍ତି ଅନନ୍ୟା ମହାପାତ୍ର, ହରଚଣ୍ଡୀ ସାହି। ଶ୍ରିୟାଶ୍ରୀ ମିଶ୍ର, ଘୋଡ଼ା ବଜାର। ପ୍ରଧାନ ଦ୍ୱିତୀୟ ସ୍ଥାନ, ହରଚଣ୍ଡୀ ସାହି। ନୂତନ ପ୍ରୟୋଗ ସମ୍ବନ୍ଧିତ ପ୍ରକଳ୍ପ ପ୍ରଥମ ସ୍ଥାନ ଅଧିକାରୀ କରିଛନ୍ତି ବିଦୁସ୍ମିତା ଓମ୍ ପ୍ରକାଶ ମିଶ୍ର, ଘୋଡ଼ା ବଜାର। ମହାପାତ୍ର, ଘୋଡ଼ା ବଜାର, ପ୍ରଥମ ସ୍ଥାନ। କାମ ଅଛି ସୁରେଶ ଗୁରୁଜୀଙ୍କର, ତାପରେ ପୁଣି ଆମେ କିଶୋର।
ଆମର ଦୀପନ ଭାଇ, ସେମାନଙ୍କୁ ଧନ୍ୟବାଦ। ଆଉ।
ସୌମ୍ୟାଶ୍ରୀ ପ୍ରଧାନ, ମଧୁବନ। ଐଶ୍ୱର୍ଯ୍ୟା ପଟ୍ଟନାୟକ, ହରଚଣ୍ଡୀ ସାହି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭମ। ଗାଣିତିକ ପ୍ରତିରୂପ ଉପପାଦ୍ୟ ବଜାର। ଏବେ ଆସିବା ସଂସ୍କୃତି ଜ୍ଞାନ ତତ୍କାଳିକ ଭାଷା। ବିଜ୍ଞାନ ପ୍ରୟୋଗ ପ୍ରତିଯୋଗିତା ପ୍ରଥମ ସ୍ଥାନ ଲକ୍ଷ୍ମୀ ଦାସ, ହରଚଣ୍ଡୀ ସାହି। ତୃତୀୟ ସ୍ଥାନ ଅଧିକାରୀ କରିଛନ୍ତି ନେହା ରାଉତ, ଗୋଡ଼ା ବଜାର। ଅଧିକାରୀ କରିଛନ୍ତି ଶ୍ରୁତି ସ୍ନେହା ରାଉତ, ମଧୁବନ।
ଆଗକୁ ଯା, ଆଗକୁ ଯା, ପଛକୁ ନା।
ସୁଶାନ୍ତ ନାୟକ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହରଚଣ୍ଡୀ। ସ୍ମୃତିରେଖା ମିଶ୍ର, ହରଚଣ୍ଡୀ ସାହି। ଦ୍ୱିତୀୟ କାର୍ଯ୍ୟକ୍ରମରେ ଅଛୁ ବାବୁ ବିଷୟ। ଓମ ପ୍ରକାଶ ଦାସ। ହଁ, ଚନ୍ଦନପୁର ପାଇଁ ତାଳି କଣ ମାଗିବେ ନା କଣ? ଏକ ଦୋ, ଏକ ଦୋ କରିବି। ଆଜ୍ଞାଙ୍କ ଠାରୁ ଉତ୍ତରୀୟ ଗ୍ରହଣ କରିବେ।
ସ୍ତରୀୟ ହେବ, ପ୍ରାନ୍ତ ସ୍ତରୀୟ, ପୁଣି ଆମର ରାଷ୍ଟ୍ରସ୍ତରୀୟ ଏହି ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେବ। ତୁମେମାନେ ବହୁ ସଂଖ୍ୟାରେ ଭାଗ ନେଇଛ ଏବଂ ଏହି ପ୍ରଶଂସା ପତ୍ର ତୁମକୁ ପରେ ଦିଆଯିବ। ବର୍ତ୍ତମାନ ଯାହା କିଛି ବାକି ରହିଛି ଆମେ ସବୁ ପଠେଇଦେବୁ। ତୁମେ ଏତେ ସଂଖ୍ୟାରେ ଆସି ଆମ ପାଖରେ ତୁମେ ରହିଲ, ଏତେ ସମୟ ଦେଲ, ନିଜ ନିଜର କୃତିତ୍ୱ ଅର୍ଜନ କଲ, ନିଜର ସଫଳତାକୁ ତୁମେ ଦେଖେଇ ଦେଇଛ। ତୁମେ ଯାହା ପାଠ ପଢୁଛ, ଯାହା କାର୍ଯ୍ୟ କରୁଛ,